ସମୟ ଏପରି ଏକ ବିଷୟ ଯାହାକି ଜୀବନ ସହିତ ସମାନ ଅଟେ। ଯେଉଁ ସମୟ ଥରେ ଚାଲିଯାଏ, ତାହା ଆଉ ପଛକୁ ଫେରେ ନାହିଁ। ଆଉ ଏହି ସମୟ କାହାକୁ ମଧ୍ୟ ଅପେକ୍ଷା କରେ ନାହିଁ। ଯାହା କରିବାର ଅଛି, ଏଇକ୍ଷଣି ବର୍ତ୍ତମାନ କରିବା ଦରକାର। କେହି ମଧ୍ୟ ଜାଣେ ନାହିଁ ଗୋଟିଏ ଦିନ ପରେ କ'ଣ ହେବ, ଗୋଟିଏ ଘଣ୍ଟା ପରେ କ'ଣ ହେବ, ଏପରିକି ଗୋଟିଏ ସେକେଣ୍ଡ ପରେ କ'ଣ ଘଟିବ, ଈଶ୍ୱରଙ୍କ ଛଡ଼ା ଆଉ କେହି ମଧ୍ୟ ଜାଣେ ନାହିଁ। ତେଣୁ ଏହି ସମୟର ସଦ୍ବ୍ୟବହାର କରିବା ଦରକାର। ବନ୍ଧୁଗଣ, ମୁଁ ଆପଣଙ୍କ ନିମନ୍ତେ ଗୋଟିଏ ବାକ୍ୟ ପଢ଼ିବାକୁ ଚାହେଁ। ଏଫିସୀୟ 5 ପର୍ବର 16 ପଦ। ଏଠାରେ ଏପରି ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟ ବନ୍ଧୁଗଣ, ଯେଉଁ ସୁଯୋଗ ଆମକୁ ମିଳିଅଛି, ତାର ଉଚିତ ବ୍ୟବହାର କରିବା ଦରକାର। ଯେ ପର୍ଯ୍ୟନ୍ତ ଆମେମାନେ ଜଗତରେ ଅଛୁ, ଆମ୍ଭମାନଙ୍କ ନିମନ୍ତେ ଗୋଟିଏ ସୁଯୋଗ ରହିଅଛି। ତେବେ ଆମ ପାଇଁ କ'ଣ କ'ଣ ସୁଯୋଗ ରହିଅଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ହେଉଛି ମନ ପରିବର୍ତ୍ତନର ସୁଯୋଗ। ଅନେକ ଭାବନ୍ତି, ମୁଁ ବାପ୍ତିସ୍ମ ନେଇଯାଇଅଛି, ଅର୍ଥାତ୍ ମୁଁ ମନ ପରିବର୍ତ୍ତନ କରିଅଛି। ଅନେକ ଭାବନ୍ତି ଯେ ମୁଁ ପ୍ରତିଦିନ ଉପାସନାକୁ ଯାଉଅଛି, ପ୍ରତି ରବିବାର ଦିନ ଚର୍ଚ୍ଚକୁ ଯାଉଛି, ମୁଁ ମନ ପରିବର୍ତ୍ତନ କରିଦେଇଛି। କିନ୍ତୁ ଏହା ମନ ପରିବର୍ତ୍ତନର ପ୍ରକୃତ ଚିହ୍ନ ନୁହେଁ। ମନ ପରିବର୍ତ୍ତନ ଅର୍ଥ ନିଜକୁ ପରିବର୍ତ୍ତନ କରିବା, ନିଜ ହୃଦୟକୁ ବାସ୍ତବରେ ଯୀଶୁଙ୍କ ପ୍ରତି, ତାହାଙ୍କ ପବିତ୍ର ବାକ୍ୟ ପ୍ରତି ଫେରେଇବା। ତେବେ ବହୁତ ବର୍ଷ ହେଲାଣି ଆମେ ରୀତିଗତ ଭାବେ ଉପାସନା କରି ଆସୁଛୁ। ପ୍ରତି ରବିବାର ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରୁଅଛୁ। ଉପାସନା ସରିଗଲେ ଘରକୁ ଆସୁଛୁ। ଆଉ ପୂର୍ବରୁ ଜୀବନ ଯେମିତି ଥିଲା, ଆଜି ମଧ୍ୟ ସେହିପରି ଅଛି। ତେବେ ଏମିତି କେତେ ଦିନ ଚାଲିବ? ଏମିତି ନାମଧାରୀ ଖ୍ରୀଷ୍ଟିଆନ ହୋଇ କେତେ ଦିନ ଜୀବନ କାଟିବା? ଏମିତି ଜୀବନଯାପନ କଲା ସମୟରେ ଯଦି ପରମେଶ୍ୱର ବର୍ତ୍ତମାନ ତତ୍କ୍ଷଣାତ୍ ପ୍ରାଣକୁ ନେଇଯାଆନ୍ତି, ତେବେ ଆତ୍ମାର ଅବସ୍ଥା କ'ଣ ହେବ? ଏ ସମସ୍ତ ବିଷୟ ଭାବିଲା ବେଳକୁ ବିଚିତ୍ର ମନେ ହୁଏ। ତେବେ ଜଗତରେ ବଞ୍ଚିଥିବା ସମୟରେ ଗୋଟିଏ ସୁଯୋଗ ପାଖରେ ରହିଛି, କିନ୍ତୁ ଏମିତି ଦିନ ଆସୁଅଛି, ଏ ସୁଯୋଗ ଆମଠାରୁ ଛଡ଼େଇକି ନିଆଯିବ। ଯେଉଁ ସୁଯୋଗ ଆଜି ଆମ ପାଖରେ ଅଛି, ସେହି ସୁଯୋଗ ଆଗାମୀ ଦିନମାନଙ୍କରେ ନଥିବ। ଗୋଟିଏ ଦିନ ପରମେଶ୍ୱର ଏହି ସୁଯୋଗକୁ ଆମ ପାଖକୁ ଦେଇଥିଲେ। ଆଉ ଗୋଟିଏ ଦିନ ଆସିବ, ପରମେଶ୍ୱର ଏହି ସୁଯୋଗକୁ ଆମ ପାଖରୁ ନେଇଯିବେ। ତେବେ ଯଦି ଆମେ ପ୍ରସ୍ତୁତ ନଥିବା, ତେବେ ଆମର ଅବସ୍ଥା କ'ଣ ହେବ? ତେବେ ଏହା ନିଶ୍ଚୟ ଘଟିବ, ଏହି ସୁଯୋଗ ଆମ ପାଖରୁ ଈଶ୍ୱର ନେଇଯିବେ। ତେବେ ଥରେ ଥରେ ଯଦି ଜଣେ ସ୍ୱର୍ଗକୁ ଯାଏ, ତେବେ ନର୍କର ଭୟ ଆଉ ନାହିଁ। ଆଉ ଥରେ ଯଦି ଜଣେ ନର୍କକୁ ଚାଲିଗଲା, ତେବେ ତା ପାଇଁ ସ୍ୱର୍ଗର ଆଉ ଚାନ୍ସ ନାହିଁ। ତେବେ ସୁଯୋଗ ଥାଉ ଥାଉ ଯଦି ଶେଷରେ ଆମେ ନର୍କକୁ ଯିବା, ତେବେ ଏହାଠାରୁ ଭୟଙ୍କର ବିଷୟ ଆଉ କ'ଣ ରହିଛି? ନର୍କକୁ ଗଲା ପରେ ଯଦି ଆମେ ଭାବିବା, ମୁଁ ଯେତେବେଳେ ପୃଥିବୀରେ ଥିଲି, ମୁଁ କାହିଁକି ସୁଯୋଗର ସଦ୍ବ୍ୟବହାର କଲି ନାହିଁ, ମୁଁ ସୁଯୋଗର ସଦ୍ବ୍ୟବହାର କଲେ ଭଲ ହେଇଥାନ୍ତା, ଯଦି କରିଥାନ୍ତି ଭଲ ହେଇଥାନ୍ତା, ତେବେ କ'ଣ ପରମେଶ୍ୱର ଆମକୁ ପୁନର୍ବାର ଆଉ ଗୋଟିଏ ସୁଯୋଗ ଦେବେ କି? ବିଲକୁଲ ନୁହେଁ। ତେଣୁ ସମୟ ଥାଉ ଥାଉ ସମସ୍ତ ବିଷୟ ଠିକ୍ କରିବା ଦରକାର, କାରଣ ସମୟ ଅତି ମୂଲ୍ୟବାନ ଅଟେ। ଏବଂ ଦ୍ୱିତୀୟ ହେଉଛି ଆତ୍ମିକ ଫଳ ଫଳିବାର ସୁଯୋଗ। ଏହି ବିଷୟର ଅଭାବ ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦେଖା ଦେଇଥାଏ। ତେବେ ଏହି ଆତ୍ମିକ ଫଳ କ'ଣ? ମୁଁ ଏହି ବିଷୟରେ ଗୋଟିଏ ବାକ୍ୟକୁ ଜଷ୍ଟ ପଢ଼ି ଶୁଣିବାକୁ ଚାହେଁ। ଗାଲାତୀୟ 5 ପର୍ବର ତାର 22 ଏବଂ 23। ଏଠାରେ ଏପରି ଲେଖାଯାଏ, 22 ପଦ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, 23 ପଦ, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ଏ ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ତେବେ ପରମେଶ୍ୱର ଯେଉଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ସେ ସୁଯୋଗ ଥାଉ ଥାଉ ଏ ସମସ୍ତ ଆତ୍ମିକ ଫଳ ସବୁ, ଏ ସମସ୍ତ ଆତ୍ମିକ ଫଳ ସବୁ ନିଜ ହୃଦୟ ମଧ୍ୟରେ ଧାରଣ କରିବା, ଯାହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ତେବେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଆତ୍ମାଙ୍କର ଏହି ଫଳଗୁଡ଼ିକୁ ନିଜ ହୃଦୟରେ ଧାରଣା କରେ। ବାପ୍ତିସ୍ମ ନେଇଗଲେ, ଚର୍ଚ୍ଚ ଘରକୁ ଗଲେ ଜଣେ ଖ୍ରୀଷ୍ଟିଆନ ହେଇଯାଏ ନାହିଁ। ଦାନ ଦଶମାଂଶ ଦେଇଦେଲେ ଜଣେ ଖ୍ରୀଷ୍ଟିଆନ ହେଇଯାଏ ନାହିଁ। ଜଣେ ଖ୍ରୀଷ୍ଟଙ୍କୁ ଅନୁସରଣ କଲେ ଯାଇ ସେ ଖ୍ରୀଷ୍ଟିଆନ ହେଇପାରିବ। ଜଣେ ଖ୍ରୀଷ୍ଟଙ୍କ ଇଚ୍ଛାକୁ ପାଳନ କଲେ ଯାଇ ଖ୍ରୀଷ୍ଟିଆନ ହେଇପାରିବ। ତେବେ ପ୍ରଭୁ ଯୀଶୁଙ୍କ ପାଖରେ ଏହି ସମସ୍ତ ଆତ୍ମିକ ଫଳଗୁଡ଼ିକ ଥିଲା। ତେବେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଏହି ସମସ୍ତ ଆତ୍ମାଙ୍କର ଫଳଗୁଡ଼ିକୁ ଧାରଣ କରିବ। ଏହା ହେଉଛି ଜଣେ ଖ୍ରୀଷ୍ଟିଆନର ପ୍ରକୃତ କର୍ତ୍ତବ୍ୟ। ତେବେ ଜଣେ ଖ୍ରୀଷ୍ଟିଆନ, ତେଣୁ ଜଣେ ଖ୍ରୀଷ୍ଟିଆନ ସୁଯୋଗ ଥାଉ ଥାଉ ଆତ୍ମାଙ୍କର ଫଳଗୁଡ଼ିକୁ ନିଜ ହୃଦୟ ମଧ୍ୟରେ ନିଶ୍ଚିନ୍ତ ଭାବରେ ଧାରଣ କରିବ। ତେବେ ସୁଯୋଗର ସଦ୍ବ୍ୟବହାର କରିବା ଦରକାର। ଏବଂ ତୃତୀୟ ହେଉଛି ଆତ୍ମିକ ଦାନର ସୁଯୋଗ। ପ୍ରିୟ ବନ୍ଧୁଗଣ, ଏହି ଦାନ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ଉପକାରୀ ଅଟେ, ଦରକାରୀ ଅଟେ। ବାକ୍ୟରେ ଏପରି ଲେଖାଯାଏ, ମାଗ ଦିଆଯିବ। ଏହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଏଠାରେ ପବିତ୍ର ଆତ୍ମା ଓ ତାହାଙ୍କ ଦାନ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ଯୀଶୁ ଯେତେବେଳେ ମଧ୍ୟ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିଛି ବୁଝାଉଥିଲେ, ସେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଉଥିଲେ। ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି ଯିଏ ନିଜ ପୁଅକୁ ରୋଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାକୁ ସାପ ଦେବ? ଯଦି ତୁମେମାନେ ଦୁଷ୍ଟ ହେଇ ସୁଦ୍ଧା ନିଜ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ବିଷୟ ଦେଇପାରୁଛ, ତେବେ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ କେତେ ଅଧିକ ପରିମାଣରେ ପବିତ୍ର ଆତ୍ମା ନ ଦେବେ? ତେବେ ଅନେକ ମଧ୍ୟ ଇଚ୍ଛା କରନ୍ତି, ମୋ ମଧ୍ୟ ରୋଗ ସୁସ୍ଥ କରିପାରନ୍ତି କି? ତେବେ ନିଜକୁ ପରୀକ୍ଷା କରନ୍ତୁ, ଆପଣଙ୍କୁ ପରମେଶ୍ୱରଙ୍କର କେଉଁ ଆତ୍ମିକ ଦାନ ଦେଇଛନ୍ତି ଚିହ୍ନନ୍ତୁ ଆଉ ଈଶ୍ୱରଙ୍କୁ ମାଗନ୍ତୁ। ଏହା ସୁଯୋଗ ଥାଉ ଥାଉ କରନ୍ତୁ। ତେବେ ବାଇବଲରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଇଲିଶାୟ, ଯିଏକି ଏଲିୟଙ୍କର ଶିଷ୍ୟ ଥିଲେ। ଯେତେବେଳେ ଏଲିୟ ତାଙ୍କୁ କହିଲେ, ତୁମର କ'ଣ ଦରକାର, ମୁଁ ଯିବା ପୂର୍ବରୁ ତାହା ମାଗ। ସେତେବେଳେ ଇଲିଶାୟ କୌଣସି ଧନ ରତ୍ନ କିମ୍ବା ମୂଲ୍ୟବାନ ବିଷୟ ମାଗିନଥିଲେ। ଇଲିଶାୟ ଏଲିୟଙ୍କୁ ଏଲିୟଙ୍କର 2 ଗୁଣ ଆତ୍ମା ମାଗିଥିଲେ। ଏହା ସେ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ମାଗିଥିଲେ। ଏବଂ ଚତୁର୍ଥ ହେଉଛି ଆତ୍ମସମୀକ୍ଷା କରିବାର ସୁଯୋଗ। ଆତ୍ମସମୀକ୍ଷା କରିବାର ସୁଯୋଗ। ଆମ୍ଭେମାନେ ମନ ପରିବର୍ତ୍ତନ କରିଛୁ, ଠିକ୍ ଅଛି। ଆତ୍ମିକ ଦାନ ପାଇଛୁ, ଠିକ୍ ଅଛି। ଆତ୍ମିକ ଫଳ ଧାରଣ କରିଛୁ, ଠିକ୍ ଅଛି। ଏହା ଛଡ଼ା ଆଉ ଏକ ବିଷୟ ବାକି ଅଛି, ତାହା ହେଉଛି ଆତ୍ମସମୀକ୍ଷା। ଯେତେବେଳେ ମଧ୍ୟ ଆମେମାନେ ଜଗତରେ କିଛି ବି କରୁଛୁ, ନିଜକୁ ସମୀକ୍ଷା କରିବା ଦରକାର, ନିଜକୁ ପରୀକ୍ଷା କରିବା ଦରକାର। ସେଇ ସମୀକ୍ଷା କ'ଣ? ମୁଁ ଆଜି ଦିନ ମଧ୍ୟରେ କିଛି ଭୁଲ କରିନାହିଁ ତ? ମୁଁ ଆଜି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିନାହିଁ ତ? ଯଦି ମୁଁ ଈଶ୍ୱରଙ୍କ ବିରୁଦ୍ଧରେ କିଛି ବି ଅପରାଧ କରିଛି, ତେବେ ମୁଁ ତତ୍କ୍ଷଣାତ୍ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ଏବଂ ଏହା ପ୍ରତିଦିନ ହେବା ଦରକାର। ଭଣ୍ଡ ଶିକ୍ଷକମାନେ ଏହା ଶିକ୍ଷା ଦିଅନ୍ତି ଯେ ପ୍ରତିଦିନ ଭୁଲ ମାଗିବାର ଆବଶ୍ୟକ ହିଁ ନାହିଁ। ତେବେ ଯଦି ପରମେଶ୍ୱର ପିତରଙ୍କୁ ନିଜ ଭାଇ ବିରୁଦ୍ଧରେ 7 ଗୁଣ 70 ଥର କ୍ଷମା କରିବା ପାଇଁ ଆଦେଶ ଦେଲେ, ତେବେ ପରମେଶ୍ୱର ଆମର ପ୍ରତିଦିନର ପାପ କାହିଁକି କ୍ଷମା କରିବେ ନାହିଁ? ରାଜା ଦାଉଦ କାହିଁକି ପ୍ରତିଦିନ ଅଶ୍ରୁ ଢାଳୁଥିଲେ? ତାଙ୍କର କ'ଣ ଦରକାର ଥିଲା ଅଶ୍ରୁ ଢାଳିବା? ପ୍ରତିଦିନ ସେ ଅଶ୍ରୁ ଢାଳୁଥିଲେ। ତେବେ ପ୍ରତିଦିନ ଆତ୍ମସମୀକ୍ଷା କରି ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରିବା ଜରୁରୀ ଅଟେ। ଆଉ ଏଇସବୁ ସୁଯୋଗ ଥାଉ ଥାଉ କରିବାର ଅଛି। ତେବେ ଏଇ ସମୟ ଜୀବନ ସହିତ ସମାନ ଅଟେ।
କାରଣ ସମୟ ସରିଗଲେ ଏ ଜୀବନ ମଧ୍ୟ ସରିଯିବ। ଆଉ ଏଇ ଜୀବନ ପୃଥିବୀଠାରୁ ମଧ୍ୟ ମୂଲ୍ୟବାନ ଅଟେ, ମୂଲ୍ୟବାନ ଅଟେ, ଜଗତଠାରୁ ମଧ୍ୟ ମୂଲ୍ୟବାନ ଅଟେ। ସେଥିପାଇଁ ଯୀଶୁ କହିଲେ, ଯଦି ଜଣେ ମନୁଷ୍ୟ ସମଗ୍ର ଜଗତ ଲାଭ କରି ନିଜ ଆତ୍ମାକୁ ହରାଏ, ତେବେ ତାର କି ଲାଭ? ତାର କିଛି ମଧ୍ୟ ଲାଭ ନାହିଁ। କାରଣ ଜଗତର ସମସ୍ତ ଧନ ସମ୍ପତ୍ତି ଜୀବନ ଆଗରେ କିଛି ନୁହେଁ, ଅର୍ଥାତ୍ ସମୟ ଆଗରେ କିଛି ନୁହେଁ। ତେଣୁ ଏହି ସୁଯୋଗ ଥାଉ ଥାଉ ନିଜକୁ ନର୍କରୁ ସୁରକ୍ଷିତ କରି ରଖିବାର ଅଛି। ଯଦି ଏହି ସମୟ ସରିଯିବ, ତେବେ ସବୁ ଖେଳ ସରିଯିବ। ତେବେ ମୁଁ ଯେପରି ପୂର୍ବରୁ କହିଲି ଯେ ସମୟ କେତେବେଳେ ସରିଯିବ ତାହା କେହି ମଧ୍ୟ କହିପାରିବେ ନାହିଁ। ତାହା ଗୋଟିଏ ବର୍ଷ ପରେ ସରିଯାଇପାରେ କିମ୍ବା ଗୋଟିଏ ମିନିଟରେ ମଧ୍ୟ ସରିଯାଇପାରେ। ହଠାତ୍ ଏଇ ଜୀବନ ଏଇ ଶରୀରରୁ ବାହାରିକି ପଳେଇଯିବ, ତାହା କେହି ମଧ୍ୟ ଜାଣେ ନାହିଁ। ତେଣୁ ସମୟ ଜୀବନ ସହିତ ସମାନ ଅଟେ। ଆଉ ଏଇ ଦୁଇଟି ଯାକ ବିଷୟ ଜଗତ ଠାରୁ ବଡ଼ ଅଟେ। ତେଣୁ ମୁଁ କହିଲି, time is equal to life is greater than the world. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।